Welcome to Hey Amit YouTube channel. Like, share, comment and subscribe.
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ସ୍ୱାଗତ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ କେଉଁଠି ଅଛି। ଯେହେତୁ ଲଗାଣ ବର୍ଷା ଚାଲିଛି 3-4 ଦିନ ହେବ, ସେଥିପାଇଁ ଚାରିଆଡ଼େ ଆମର ପାଣି ହେଇଯାଇଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କେତେ ପାଣି। ତ ବର୍ତ୍ତମାନ ମୁଁ ଅଛି ଆମ ବଜାର ପାଖାପାଖି। ଆମର ଏଠି ଗୋଟେ ଅଛି ବଗିଚା, ତ ମୁଁ ବର୍ତ୍ତମାନ ସେଇଠି ଅଛି। ତ ଦେଖିପାରୁଥିବେ ବର୍ତ୍ତମାନ କେତେ ପାଣି। ତ ଟିକେ ଆଣ୍ଠୁଏ ଉପରକୁ ପାଣି ହେବ। ଏଇଟା ହେଉଛି ଆମର ଏପଟେ ଆମର ରହିଲା ମନ୍ଦିର। ତ ଏଇଟା ଆମର ପଞ୍ଚାୟତ ଅଫିସ୍ ପାଖରେ ଗୋଟେ ଅଛି ବଗିଚା ଆମର ଏଠି। ତ ସେଇଠି ଅଛି ବର୍ତ୍ତମାନ ମୁଁ। ତ ପାଣି ଭାଇ ଆମର ଏଠି ଯେହେତୁ କପାଳି ନଈ, ସେଥିପାଇଁ ଭାଇ ପାଣି ପ୍ରବଳ। ଦେଖିପାରୁଥିବେ ଏପଟ ଯେଉଁ ହନୁମାନ ମନ୍ଦିର, ଏଇଟା ଆମର ହେଲା ରାମନବମୀ ମନ୍ଦିର। ରାମନବମୀ ପୂଜା ବି ହୁଏ। ତ ଦେଖିପାରୁଥିବେ ଭାଇ, ପାଣି ଏଠି ପ୍ରବଳ ହେଇଯାଇଛି। 2-3 ଦିନ ବର୍ଷା ଲାଗିଗଲା। ପହରଦିନ ରାତିରେ ତ ଭାଇ ପୁରା ରାତି ମାନ ବର୍ଷା ହେଲା, ସକାଳୁ ଭାଇ ଛାଡ଼ିଲା। ତ ଏପଟେ ଆମର ହେଉଛି ପଡ଼ିଆ, ଏଠି ଆମର ଯାତ୍ରା ହୁଏ। ପାଣି ମାନେ ଭାଇ ଅଣ୍ଟେ ଅଣ୍ଟେ ଭାଇ ପାଣି ହେଉଛି ଟୋଟାଲି। ସେପଟେ ଗାଁ ବି କିଛି ବୁଡ଼ିକି ଅଛି। ଏଇଟା ଦେଖିପାରୁଥିବେ ଆମର ହେଉଛି ବେତରା ସ୍କୁଲ। ସ୍କୁଲ ଭିତରେ ବି ବର୍ତ୍ତମାନ ପାଣି ଅଛି। ତ ଏଇଟା ପଞ୍ଚାୟତ ଅଫିସ୍ ଦେଖନ୍ତୁ, ପୁରା ଦୁଆର ମୁହଁ ସାରା ପାଣି ପଞ୍ଚାୟତ ଅଫିସରେ। ପଞ୍ଚାୟତ ଅଫିସରେ ବି ପାଣି ଦେଖିଲେ। ତ ଏଇଟା ହେଉଛି ମୋର ବର୍ତ୍ତମାନ ରାସ୍ତା ଠିଆ, ଯେଉଁ ମନ୍ଦିର ଯାଆନ୍ତି ସେଇ ରାସ୍ତା ଉପରେ ଠିଆ ହେଇଛି। ଦେଖିପାରୁଥିବେ କେତେ ପାଣି। ତ ଭାଇ ଏତେ ପାଣି ଭିତରେ ୟାଙ୍କର ଚୁଟି କଟା ଭାଇ ବନ୍ଦ ନାହିଁ। ସେଲୁନ୍ ଭିତରେ ପାଣି ପଶିଲାଣି, ତଥାପି ଚାଲିଛି ଚୁଟି କଟା। ତ ଏଠି ଦେଖିପାରୁଥିବେ ପାଣି ରାସ୍ତାରେ ଯେଉଁ ଭାଇ ଯାଉଛନ୍ତି, ସେପଟେ ବି ଗୋଟେ ଗାଁ ଅଛି, ସେପଟେ ବି ବହୁତ ପାଣି। ସେହେତୁ ତ ଯାଇ ହେବନି ଭାଇ, ଏତେ ପାଣି ହେଉଛି। ମୁଁ ଏପଟେ ହିଁ ରହିକି ଭିଡ଼ିଓ ବନାଏ। ଏପଟେ ଯେଉଁ ଲୋକ ଭାଇ ଠିଆ ହେଇଛନ୍ତି, ସେପଟେ ଗୋଟେ ରାସ୍ତା ଅଛି, ସେପଟେ ଗୋଟେ ଗାଁ ଅଛି ଭୁଆଉଡ଼ି, ସେପଟେ ବି ପାଣି ଅଛି। ସେଟା ଯେଉଁ ଦେଖେଇଥିଲି ସ୍କୁଲର ପଛ ଗେଟ୍, ଏଇଟା ହେଉଛି ସାମ୍ନା ଗେଟ୍, ମାନେ ଆଗପଟ ଗେଟ୍। ଏଠି ବି ସ୍କୁଲ ଭିତରେ ପାଣି ପଶିଯାଇଛି ଏଠି, ସେଥିପାଇଁ ସ୍କୁଲ ବନ୍ଦ ଅଛି। ଏଇଟା ହେଉଛି ଆମର ବଗିଚା ପଡ଼ିଆ। ଏଠି ଆମର ଭାଇ ଯାତ୍ରା, ରାମ ପୂଜା ଦୋକାନ ଫୋକାନ ସବୁ ପଡ଼େ। ଦେଖନ୍ତୁ ଭାଇ କେତେ ପାଣି ପଡ଼ିଆ ଭିତରେ, ପୁରା ବେକ ପାଖେ ପାଣି। ସେପଟେ ଯେଉଁ ଖୁଣ୍ଟ ଦୁଇଟା ଦେଖାଯାଉଛି, ଲାଇଟ୍ ଖୁଣ୍ଟ, ସେପଟେ ହେଉଛି ନଈଟା। ଏପଟା ପଡ଼ିଆ, ଏପଟେ ହେଉଛି ରାସ୍ତା। ଏପଟେ ସ୍କୁଲ ଭିତରେ ବି ତ ପାଣି ପଶିଯାଇଛି। ସ୍କୁଲ ବି ବର୍ତ୍ତମାନ ଛୁଟି ଅଛି ଆମର ଏପଟେ 2 ଦିନ। ଏଠି ଦେଖି ଯେଉଁ ଝୁଲି ଲାଗେ, ଝୁଲି ବି ଅଧା ବୁଡ଼ି ଯାଇଛି। ସେଠି ବି ଝୁଲି ଲୋକ ମାନେ ପିଲା ଖେଳୁଛନ୍ତି ଝୁଲି। ମୁଁ ବର୍ତ୍ତମାନ ସାଇକେଲ ନେଇକି ଆସିଛି, ଦେଖନ୍ତୁ ସାଇକେଲ ବର୍ତ୍ତମାନ ଚକା ବୁଡ଼ିବା ଉପରେ ପୁରା। ତ ପଡ଼ିଆ ରାସ୍ତା କିଛି ଜଣାପଡ଼ୁନି ଭାଇ। ଯିଏ ଏଥର ନୂଆ ଲୋକ ଆସିଥିବ ସିଏ ତ ଜାଣିପାରିବନି। ଆମେ ଯେଉଁଠୁ ଜାଣିଛୁ କେଉଁ ପଟେ ରାସ୍ତା, କେଉଁ ପଟେ ନଈ, ଆମେ ଆଡ଼ଜଷ୍ଟ କରିଦେବୁ ଭାଇ। ଯେଉଁମାନେ ନୂଆ ଲୋକ ଆସିଛନ୍ତି ସିଏ ତ ଭାଇ ଯାଇପାରିବେନି, ବହୁତ ଅସୁବିଧା ହେବ। ବର୍ତ୍ତମାନ ଦେଖିପାରୁଥିବେ ଏଠି କ୍ଲବ୍ ଘର ଭିତରେ ପାଣି ବର୍ତ୍ତମାନ ଅଧା ଅଧି ପଶିଗଲାଣି। ଏପଟେ ଦୋକାନ ଦେଖନ୍ତୁ, ପାଣି ପୁରା ବୁଡ଼ି ଯାଇଛି ଦୋକାନଟା। ତ ଦେଖିପାରୁଥିବେ ପାଣି ଭାଇ ପ୍ରବଳ। ଆପଣ ସେପଟେ ପାଣି ହେଇଛି କି ନାହିଁ କହିବେ କମେଣ୍ଟରେ। ଯେହେତୁ ଆମର ଏପଟ ହେଉଛି ବୈତରଣୀ ସାଳନ୍ଦୀ ତ ପାଖରେ, ତ ଭାଇ ଗେଟ୍ ଖୋଲିଲା ମାନେ ଆମର ଏଠି ପାଣି ହେଇଯାଏ। ଦେଖିପାରୁଥିବେ ପାଣି ଭାଇ ପ୍ରବଳ। ଏଠି ଦେଖିବେ ଭାଇ ସେଲୁନ୍ଟା ବି ଅଧା ଅଧି ବୁଡ଼ିଗଲାଣି। ଏଇଟା ଗୋଟେ ହେଉଛି ମାଟି ଘରଟେ, ଜଳଖିଆ ଦୋକାନ କରିଥିଲେ ତାଙ୍କର ଭାଇ। ସେ ଜଳଖିଆ ଦୋକାନଟି କ'ଣ ହେଇଛି ନା ପୁରା ସେପଟକୁ ପୁରା ଘୁଷୁରି ପଡ଼ିଲାଣି, ମାନେ ପୁରା କରେଇ ଯାଇଛି। ଏପଟେ ତ ଭାଇ ଦୋକାନ ଦୁଆର ମୁହଁରେ ପାଣି ଅଛି। ଆଉ ଗାଡ଼ି ତ ଯିଏ ଆସୁଛି ଯାଇପାରୁନାହାନ୍ତି। ଧର ବାଇକ୍ ଯାଉଛି, ଧର ବାଇଚାନ୍ସ ଆପଣ ଧର ଷ୍ଟାର୍ଟ ବନ୍ଦ ହେଇଗଲା ଭିତରେ, ତ ସାଇଲେନ୍ସର୍ ଭିତରେ ପାଣି ପଶିଯିବ। ଯିବେ ଥର ଏକାଥରକ ଯିବେ, ଆଉ ମଝିରେ ରହିବେନି। ଏଠି ରହୁଛି ଦୋକାନ ଦୁଆର ମୁହଁରେ ପାଣି ହେଇଯାଇଛି। ଦୋକାନ ପତ୍ର ବି ବର୍ତ୍ତମାନ ବନ୍ଦ ଅଛି, ଯେହେତୁ ଏବେ ଦୋକାନ ଖୋଲିବା ଟାଇମ୍ଟା 10ଟା ହେଇଛି। ଯେହେତୁ ପାଣି ହେଇଯାଇଛି ସେଥିପାଇଁ ଦୋକାନ ବଜାର ସବୁ ବନ୍ଦ। ଏପଟେ ବି ଲୋକ ଆସୁଛନ୍ତି, ସେପଟକୁ ବି ପାଣି ଯାଇନି, ଯେହେତୁ ଟିକେ ଉଞ୍ଚା ଅଛି, ସେପଟକୁ ପାଣି ଯାଇନି। ତ ଏପଟ ଅଞ୍ଚଳ ପୁରା ପାଣି। ଏପଟେ ବର୍ଷା ହେଲେ ପାଣି ହୁଏ, ଏତେ ହୁଏନି। ଯଦି ବାଇଚାନ୍ସ ଗୋଟେ ଦିନ କି 2 ଦିନ କଣ୍ଟିନ୍ୟୁ ଲାଗିକି ରହିଲା, ତ ଏପଟେ ଅଛି ସତରକୁଆ ବୋଲି ଗୋଟେ ଅଛି ଗେଟ୍, ସେଠି ଖୋଲିଦେଲେ ଭାଇ ଆମ ଏପଟେ ପାଣି ହେଇଯାଏ। ତ ଏପଟ ରାସ୍ତାରେ ବି ଆମ ଘରକୁ ଗଲାବେଳେ ରାସ୍ତାରେ ବି ପାଣି ହେଇନି, ଦୁଇ ସାଇଡ଼୍ରେ ପାଣି ହେଇଛି। ଏପଟକୁ ଉଠିବା ପାଇଁ ବହୁତ ପାଣି ଦରକାର। ଏଇଟା ହେଉଛି ପାନ ଦୋକାନ, ଦେଖିପାରୁଥିବେ କେବିନ୍ ତଳେ ବର୍ତ୍ତମାନ ପାଣି। ସେ ଲୋକଟି ଆସୁଛି ବର୍ତ୍ତମାନ ପାଣିରେ ବୁଡ଼ିକି ସେ ଗାଁରୁ। ଏପଟେ ହେଉଛି ମହାପାତ୍ର ସାହି, ଏପଟେ ପିଲା ବି 2 ଜଣ ଆସୁଛନ୍ତି। ପାଣି ତ ପ୍ରବଳ ବର୍ତ୍ତମାନ। ଏପଟେ ମୁଁ ଗାଁ ଦେଖିବି ଗୋଟେ ଭାଲିଆଡ଼ିଆ, ସେପଟେ ବି ପାଣି। ଏଇଟା ହେଉଛି ଆମର ମେନ୍ ରୋଡ଼। ଏପଟେ ସବୁ ଗାଁ ଲାଗିଛି ପାଖାପାଖି। ଆମର ଏପଟେ 3ଟା 4ଟା ପାଖାପାଖି ଗାଁ ବର୍ତ୍ତମାନ ଜଳ ମାନେ ପାଣି ଭିତରେ ଅଛି, ପାଣି ବନ୍ଦୀରେ ଅଛି। ତ ଏପଟେ ହେଉଛି ଗାଁଟା ଦେଖିପାରୁଥିବେ। ଏପଟେ ହେଉଛି ମେନ୍ ବଜାର, ମୁଁ ଯେଉଁ ଯାଇଥିଲି ଆଗକୁ ନୂଆ ବଜାର ବଗିଚା। ତ ଏପଟେ ହେଉଛି ଭାଲିଆଗଠିଆ ବୋଲି ଗୋଟେ ଗାଁ, ସେପଟଟା ବି ପାଣି ହେଇଯାଇଛି। ତ ବର୍ତ୍ତମାନ ଏଇଟା ଆମର ନୂଆ ରାସ୍ତା ହେଇଛି ଯେହେତୁ, ସେଥିପାଇଁ ପାଣି ଏତେ ଉପରକୁ ଉଠୁନି। ଯେହେତୁ ପୁରୁଣା ରାସ୍ତା ଧର ଥାନ୍ତା, ତାହେଲେ ଉଠି ଆସିଥାନ୍ତା। ଆମର ଯେଉଁ ପିଚୁ ଥିଲା ସେ ପାଣି ଉପରକୁ ଉଠି ଆସିଥାନ୍ତା। ଯେହେତୁ ଏଇଟା ଆମର ନୂଆ ଢଳେଇ ରାସ୍ତା ହେଇଛି, ସାଇଡ଼୍ରେ ମାଟି ପଡ଼ିଛି, ସେଥିପାଇଁ ପାଣି ଏତେ ଉପରକୁ ଉଠୁନି।
ତ ବର୍ଷା ବର୍ତ୍ତମାନ ଟିକେ ଛାଡ଼ିଛି, ସେଥିପାଇଁ ମୁଁ ଆସିଥିଲି ଭିଡ଼ିଓ କରିବା ପାଇଁ। ବର୍ଷା ତ ନହେଲେ ଭାଇ କଣ୍ଟିନ୍ୟୁ ପୁରା ଲାଗି। ଏଇଟା ଆମର ଗୋଟେ ପୁଲ ଦେଖନ୍ତୁ, ପୁରା ପୁଲରୁ ଆଉ ମାତ୍ର 2 ଇଞ୍ଚ ଖଣ୍ଡେ ବାକି ଅଛି ରାସ୍ତାକୁ ଆସିବା ପାଇଁ ପାଣି। ତ ଏଇଗୁଡ଼ା ଆମର ପଡ଼ିଆ, ଏଠି ଆମେ ଖେଳୁ କ୍ରିକେଟ୍, ଫୁଟବଲ୍। ପାଣିମୟ ପୁରା। ତ ରାସ୍ତାକୁ ଭାଇ ଥର ବର୍ଷା ହେଲା, ଆଜି ଧର କଣ୍ଟିନ୍ୟୁ ବର୍ଷା ହେଲା, ତାହେଲେ ପାଣି ଭାଇ ରାସ୍ତା ଉପରକୁ ପଳେଇ ଆସିବ। ତ ଥର ଆସିଲା, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାଯିବ। ନାଇଁ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଥର ଏଇ ରାସ୍ତାକୁ ପାଣି ଆସିଲା, ଏଇ ଢଳେଇ ରାସ୍ତାକୁ, ତାହେଲେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଏପଟେ ମାନେ ପଡ଼ିଆ, ଏପଟେ ହେଉଛି ବିଲ, ଚାରିପଟେ ଭାଇ ପୁରା ପାଣି। ମୁଁ ବର୍ତ୍ତମାନ ସାଇକେଲ ରଖିଲି। ଆମର ଏଇଟା ମାନେ ଘରୁ ଜଷ୍ଟ ବାହାରିବେ ଗୋଟେ ପଡ଼ିଆ ଭଳିଆ ଅଛି, ସେଇ ପାଖରେ। ଏଠି ଚାରିପଟେ ପାଣି ହେଇଯାଇଛି। ତ ଏଠି କ'ଣ କନି ମାନେ ରାସ୍ତାଟା ହେଇଛି ବୋଲି ସେଇ ଯେଉଁ ଦେଖୁଛନ୍ତି ଘାସ ହେଇ ଘାସ, ସେଇ ଘାସରେ ହିଁ ଆମର ରାସ୍ତା ଥିଲା। ଯେହେତୁ ଢଳେଇ ରାସ୍ତା ହେଇଛି, ଟିକେ ହାଇଟ୍ ହେଇଛି, ସେଥିପାଇଁ ସେପଟରେ ଆମର ରହିଲା ନଈ, ଯେଉଁ ଜଙ୍ଗଲ ଭଳିଆ ଦେଖାଯାଉଛି ଭାଇ। ନଈର ତ ପୁରା ସ୍ରୋତ ଭାଇ ପୁରା ଅଲଗା ପ୍ରକାର ଟାଣୁଛି, ମାନେ ପୁରା ଖତରନାକ ସ୍ରୋତ ଟାଣୁଛି। ମାନେ ରାସ୍ତାରେ ବି ଏତେ ଜୋର ଭାଇ ସୁଅ ଟାଣୁଛି, ପୁରା ନେଇକି ସିଧା ନଈରେ ଆପଣଙ୍କୁ ଟିକେ। ତ କେମିତି କ'ଣ ଭିଡ଼ିଓ ଭଲ ଲାଗୁଛି କି ନାହିଁ, କ'ଣ ଲାଗୁଛି କହିବେ କମେଣ୍ଟରେ। ତ ମୁଁ ଯେତିକି ପାରିବି ସେତିକି ଦେଖିପାରିବି। ତ ଦେଖାଯିବ ଆଉ ଏକ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ। ତ please like, comment, share and subscribe କରିବେ। ଜୟ ଜଗନ୍ନାଥ।